ଗୋଟେ ପୁଅର ଆତ୍ମା ସବୁବେଳେ ଦୁଃଖୀ ରହୁଥିଲା। ତାକୁ ଅନ୍ୟ ଆତ୍ମା ମାନେ ଦିନେ କହିଲେ, "ଆରେ ଭାଇ, ତୋ ପାଇଁ ତ ଭଗବାନ ଦିନେ କାନ୍ଦିଥିଲେ, ତୁ କ'ଣ ପାଇଁ ଦୁଃଖୀ ରହୁଛୁ?" ପିଲାଟି କହିଲା, ଯେତେବେଳେ ମୁଁ କଲେଜରେ ପଢୁଥିଲି, ହଷ୍ଟେଲରେ ରହୁଥିଲି, ଜଣେ ଥିଲା ଯିଏକି ମୋତେ ମୋଠୁ ଅଧିକା ଭଲ ପାଉଥିଲା। ତା ବାପା ଦିନେ କଲେଜକୁ ଆସିଥାନ୍ତି, ମୁଁ ତା ହାତକୁ ଧରିକି ଛିଡ଼ା ହେଇଥାଏ। ତା ବାପା କହିଲେ, "ଏଇ, ମୋ ଝିଅର ହାତକୁ ଛାଡ଼।" ମୁଁ ସିନା ଭୟରେ ତା ହାତ ଛାଡ଼ିଦେଲି, ହେଲେ ସେ ପାଗେଳି ତା ବାପାଙ୍କ ଆଗରେ ମୋ ହାତକୁ ଜାବୁଡ଼ିକି ଧରିଥିଲା ଆଉ ମୋତେ ବାହା ହବ ବୋଲି ତା ବାପାଙ୍କ ମୁହଁରେ ସେ କହିଥିଲା। କିଛି ଦିନ ପରେ ତା ଘରୁ କଲ୍ ଆସିଥିଲା, "ଏଇ, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।" ମତେ ଏମିତି କିଛି କହିକି ଭାରି ଖୁସି ହେଇକି ବିଚାରୀ ଘରକୁ ଯାଇଥିଲା। ହେଲେ ଜାଣିନଥିଲା ତା ଘରେ ତା ପାଇଁ ଚକ୍ରବ୍ୟୁହ ରଚା ଯାଇଥିଲା। ଯାହା ବି ହେଇଯାଉ, ସେ ମତେ କେବେ ଛାଡ଼ିବନି, ତା ଘର ଲୋକ ଭଲସେ ଜାଣିଥିଲେ। ସେଥିପାଇଁ ମୋ ସହିତ ରିଲେସନରେ ରହିଲେ ମତେ ଜୀବନରୁ ମାରିଦେବେ ବୋଲି ତାକୁ ଧମକ ଦିଆଯାଇଥିଲା। ସେଥିପାଇଁ ଛାତିକୁ ପଥର କରିକି ମୁଁ ତମକୁ ଭଲ ପାଉନି, ମୁଁ ମୋ ନିଜ ଇଚ୍ଛାରେ ଆଉ ଜଣଙ୍କୁ ବାହା ହଉଛି ବୋଲି ଶେଷ ଥର ପାଇଁ ମତେ ସେ ଫୋନ କରିକି କହିଥିଲା। ଆଉ ତା ବାହାଘର ଦିନ ଭଗବାନ ବି କାନ୍ଦି ପକେଇଥିଲେ, କାହିଁକି ନା ଗୋଟିଏ ରାସ୍ତାରେ ମୋ କୋକେଇ ଆଉ ତା ସବାରି ମୁହାଁମୁହିଁ ହେଇଥିଲା।
जाने वाले, लौट कर तू आया क्यों नहीं?